ଆରେ, ଏ ମୋଦି ତ ସୀମା ଟପେଇ ଗଲେଣି ସାଙ୍ଗ।
ଆରେ, ଏକଛତ୍ରବାଦୀ ଲୋକଟା ସାଙ୍ଗ, ଛାଡ଼ ନା, ବିରକ୍ତ କରିସାରିଲେଣି ମୋଦି।
ନମସ୍କାର ଗୁରୁ। ଏକଦମ ସତ କଥା କହିଲେ ଆପଣ। ହେ ମୋଦି ନା ବିରକ୍ତ କରିଦେଲେଣି। ପିଏମ ର କାମ କଣ କହିଲେ? ଚୁପ୍ ହେଇ ବସି ରହିବା, ଆଉ ଅଧିକରୁ ଅଧିକ କିଛି ଫାଇଲ ସାଇନ କରିବା କଥା। ମୁଁ କହୁଛି, ଯଦି କିଛି କରିବାର ଅଛି ତ ଘୋଟାଲା କର, କିଏ ମନା କରୁଛି? ଆରେ ଭାଇ, 5 ବର୍ଷ ମିଳିଛି କେଡେ କଷ୍ଟରେ, ଆଉ ୟାକୁ କାହିଁକି ଗରିବଙ୍କ ବ୍ୟାଙ୍କ ଖାତା ଖୋଲିବାରେ ବର୍ବାଦ କରୁଛନ୍ତି? ୟାଠୁ ଭଲ ନିଜର ଖାତା କାହିଁକି ନ ଭରିବ? କଣ କହୁଛ? ଆଉ ମୋଦି ଏକ ନମ୍ବରର ଏକ ଛତ୍ରବାଦୀ ଡିଟେକ୍ଟର। ଆରେ, ବଡ ବଡ ନିଷ୍ପତ୍ତି ନିଜେ ହିଁ ନେଇଯାଉଛନ୍ତି। ଆରେ, କାହା କାନ୍ଧରେ ବନ୍ଧୁକ ତ ରଖିବାର ଥିଲା ନା। ନୋଟ ବନ୍ଦୀ, କଳା ବଜାରୀରେ ଅଙ୍କୁଶ, ସର୍ଜିକାଲ ଷ୍ଟ୍ରାଇକ୍। ଆରେ ବାପରେ, ଆରେ କେତେ କଠିନ ନିଷ୍ପତ୍ତି ନେଇଥିଲେ ଭାଇ। ସତରେ ସୁଇସାଇଡ ଭଳି ପୁରା ସଫା ହେଇଯିବେ ଯଦି ସିଷ୍ଟମ ସମର୍ଥନ ନ କରିବ। କିନ୍ତୁ ନାଇଁ, ଭାଇ ତ ଭାଇ ନା, କଣ ଦରକାର ସକାଳ 5ରୁ ଉଠି କାମ କରିବାକୁ? ଲୋକଙ୍କ ଅଭ୍ୟାସ ବିଗୁଡୁଛି ନା ତାଙ୍କର ଏମିତି ବ୍ୟବହାର ଦେଖିକି। ପୁରା ବର୍ଷରେ ଗୋଟିଏ ବି ଛୁଟି ନେବେନି। ଆଉ ଦୀପାବଳିରେ କୋଉଠିକି ଯାଆନ୍ତି ଜାଣିଛ? ବର୍ଡରକୁ, ଯବାନକୁ ଭେଟିବାକୁ। ଏ ପିଏମ ମୋଦି ପୁରା ବେକାର। ମିଡିଆ ବାଲାଙ୍କୁ କକଟେଲ ପାର୍ଟି ଦିଏନି, ରିପୋର୍ଟରକୁ ଫରେନ୍ ଟ୍ରିପରେ ନିଏନି। ଆରେ, ଏ ମଣିଷ ପାଇଁ କୌଣସି ମୂଲ୍ୟ ହିଁ ନାହିଁ ପରିବାରର। ୟାଙ୍କ ପରିବାରର ଗୋଟିଏ ଲୋକର ବି ଫ୍ଲାଟ ନାହିଁ, ଜମି ନାହିଁ, ବିଦେଶ ଭ୍ରମଣ ନାହିଁ। ଆରେ ମୋଦିଜୀ, କିଛି ତ ଲାଜ କର, କିଛି ତ ଲାଜ କର। ଆପଣ ପୁରା ଦୁନିଆରେ ଦେଶର ନାଁ କରିଦେଲେ, କିନ୍ତୁ ଶୁଣିଛି ତାଙ୍କ ଭାଇଙ୍କର ପିଲାମାନେ ଆଜି ଯାଏ ପ୍ଲେନ ଦେଖିନାହାନ୍ତି ଭିତରୁ। ଆରେ ଭାଇ, ଆପଣ ତ ରିପୋର୍ଟର ଲାଗୁଛନ୍ତି, ଟିକେ ବୁଝାନ୍ତୁ ଏ ସମସ୍ତଙ୍କୁ। ଭାଇ, ଗରିବଙ୍କ ଘରେ ଗ୍ୟାସ ପହଞ୍ଚାଇ ଆଉ ଧନୀ ମାନଙ୍କ ଘରେ ଗ୍ୟାସର ସବସିଡି ବନ୍ଦ କଲେ ଭୋଟ ମିଳେନି। ଆରେ, ଭୋଟ ପାଇଁ ତ ଜିଗର ଦରକାର, ଜିଗର। ଜାତି ଭେଦ କରିବାକୁ ପଡେ, ଭୋଟ ବ୍ୟାଙ୍କ ବନେଇବାକୁ ପଡେ। ଆଉ ମେକ୍ ଇନ୍ ଇଣ୍ଡିଆ ଆଉ ଷ୍ଟାଣ୍ଡ ଅପ୍ ଇଣ୍ଡିଆରୁ କଣ ହେଇପାରିବ? କିଛି ନାହିଁ। ତୁମେ ମାଗଣା ରାବିଡି ବାଣ୍ଟି ଚାଲ ବାସ୍। ଭାଇ, ଦରକାର ନାହିଁ ଆମକୁ ସ୍ୱଚ୍ଛ ଇଣ୍ଡିଆ, ଦରକାର ନାହିଁ ଆମକୁ ନ୍ୟୁ ଇଣ୍ଡିଆ। ଆମର ପୁରୁଣା ଇଣ୍ଡିଆ ହିଁ ଆମ ପାଇଁ ପୁରା ଠିକ। ନିଜ ପକେଟ ଭର୍ତ୍ତି କର, ସଡ଼କରେ ଅଳିଆ ଭର, ଆଉ ନିଜ ଘର ରଖ ଚକାଚକ। ସତରେ ଏମିତି ପିଏମ ଇଣ୍ଡିଆରେ ଆସି ହିଁ ନାହିଁ। ଠିକ କହିଲି ନା ଭାଇ? ହଁ।
ଭାଇ, ଏମିତି ପିଏମ ତ ସତରେ କେବେ ଆସିନାହାନ୍ତି ଇଣ୍ଡିଆରେ।
କାହାର ଆଗ୍ରହ ହିଁ ନାହିଁ, କାହାର ଆଗ୍ରହ ହିଁ ନାହିଁ। ଲାଲୁ ପ୍ରସାଦ ଯାଦବକୁ ତା ପୁଅକୁ ସେଟ୍ କରିବାର ଅଛି, ମୁଲାୟମ ଯାଦବ ତାଙ୍କ ପରିବାରକୁ ସେଟ୍ କରିବାରେ ଲାଗିଛନ୍ତି, ସୋନିଆଜୀ ରାହୁଲକୁ ସେଟ୍ କରିବାର ଅଛି। ଆରେ, ଥରେ ଏହା ତ ଭାବ, ଏ ଦେଶକୁ ସେଟ୍ କରିବାରେ ଯାହାର ଆଗ୍ରହ ଅଛି। ଯଦି ଆଜି ମୋଦି ଫେଲ ହୋଇଯିବେ ନା, ତ ଆସନ୍ତା 100 ବର୍ଷ ଯାଏ କୌଣସି ପ୍ରଧାନମନ୍ତ୍ରୀ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବାର ସାହସ କରିବେନି। ଖାଲି ହାତ ଯୋଡ଼ିବ ଆଉ ହାଏ ନମସ୍କାର କରିବ ଆଉ ସବୁ କହୁଥିବ, ମୋ ଭାରତ ମହାନ, ମୋ ଭାରତ।
ସାର୍, ମୋତେ ଆପଣଙ୍କ ନମ୍ବରଟା ଦିଅନ୍ତୁ ନା, ମୁଁ ୟା ଉପରେ ଷ୍ଟୋରି କରିବି। ସାର୍, ଆପଣଙ୍କ ନାଁ?
ମୁଁ ହେଲି ବିକାଶ, ମୁଁ ହେଲି ଭାରତ। ସେଭ୍ କରିଦବ।
चल रहा हूँ मैं देश की ताकत।